ତାମିଲନାଡୁ ରାଜନୀତିରେ ଚହଳ। ଡିଏମ୍କେ ଉପରେ ବିଜୟଙ୍କ ବଡ଼ ଆକ୍ରମଣ। କରୂର ଗସ୍ତରେ ଯାଇ ଏମିତି କହିଲେ ମୁଖ୍ୟମନ୍ତ୍ରୀ। 2026 ବିଧାନସଭା ନିର୍ବାଚନ ପୂର୍ବରୁ ହିଁ ବିଭିନ୍ନ ଘଟଣାକୁ ନେଇ ତାମିଲନାଡୁ ରାଜନୀତି ଚର୍ଚ୍ଚାରେ ରହିଆସିଛି। ଏବେ ପୁଣି ଥରେ କରୂର ଦଳାଚକଟା ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ପ୍ରଥମ କରି ବିଜୟଙ୍କ ଏକ ବୟାନ ତାମିଲନାଡୁ ରାଜନୀତିରେ ଚହଳ ସୃଷ୍ଟି କରିଛି। ଗତକାଲି କରୂର ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ବିଜୟ। କରୂର ଦଳାଚକଟା ଘଟଣାରେ ସେ ପୀଡ଼ିତଙ୍କ ପରିବାରକୁ ଭେଟିଛନ୍ତି। ଏ ସମୟରେ ସେ ଭାବବିହ୍ୱଳ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। କରୂରରେ ଘଟିଥିବା ଅଭାବନୀୟ ଦଳାଚକଟା ଘଟଣା କେବେ ଘଟିନଥାନ୍ତା ବୋଲି କହିଥିଲେ ବିଜୟ। ସୂଚନା ମୁତାବକ, ତାମିଲନାଡୁ ନିର୍ବାଚନ ପୂର୍ବରୁ କରୂରଠାରେ ଟିଭିକେ ସୁପ୍ରିମୋ ବିଜୟଙ୍କ ରାଲି ସମୟରେ ଅତିରିକ୍ତ ଭିଡ଼ କାରଣକୁ ଧସ୍ତାଧସ୍ତି ଓ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଦଳାଚକଟାରେ ପ୍ରାୟ 44 ଜଣ ପ୍ରାଣ ହରାଇଥିଲେ। ରାଲିରେ ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ଅସମର୍ଥ ହେବାରୁ ଏପରି ଘଟଣା ଘଟିଛି ବୋଲି ବିଜୟ କହିଛନ୍ତି। ସେ କହିଛନ୍ତି, ଭିଡ଼କୁ ନିୟନ୍ତ୍ରଣ କରିବାକୁ ମୁଁ ପୋଲିସ ଉପରେ ଭରସା କରିଥିଲି, କିନ୍ତୁ ଭିଡ଼ର ସୂଚନା ପୋଲିସ ଠିକ୍ ସମୟରେ ଦେଇପାରିଲାନି ବୋଲି ଦଳାଚକଟା ହୋଇ ଅନେକଙ୍କ ଜୀବନ ଚାଲିଗଲା। ତଥାପି ଲୋକଙ୍କ ମୃତ୍ୟୁ ପାଇଁ ମୋତେ ହିଁ ଦୋଷୀ କରି ଦିଆଗଲା। ଏହାପରେ ସେ ଜନତାଙ୍କୁ ପ୍ରତିଶ୍ରୁତି ଦେବାକୁ ଯାଇ କହିଛନ୍ତି, କରୂରର ଘଟଣା ମୋ ମନରୁ କେବେ ବି ଲିଭିବନି। ଏହି ଦଳାଚକଟାରେ ପ୍ରାଣ ହରାଇଥିବା 44 ଜଣଙ୍କ ସମ୍ମାନରେ ଟିଭିକେ କରୂରରେ ଏକ ସ୍ମାରକୀ ନିର୍ମାଣ କରାଯିବ, ଯାହା ମୃତକଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଛନ୍ତି ବିଜୟ। ଖାଲି ସେତିକି ନୁହେଁ, ଏହି ଘଟଣାକୁ ରାଜ୍ୟର ଅଭୁଲା ଘଟଣା ବୋଲି କହିବା ସହ ପୋଲିସ ଏବଂ ଡିଏମ୍କୁ ଟାର୍ଗେଟ କରିଥିଲେ। ଅନ୍ୟପଟେ ତାଙ୍କୁ ଫସାଇବା ପାଇଁ ପୋଲିସ ଜାଣିଶୁଣି ତାଙ୍କ ପଛରେ ଗାତ ଖୋଳୁଥିଲା କହି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜୟ। କରୂର ରାଲିରେ ସୁରକ୍ଷା ବ୍ୟବସ୍ଥା ପାଇଁ 5000ରୁ ଅଧିକ ପୋଲିସ କର୍ମୀ ନିୟୋଜିତ ହୋଇଥିଲେ। ସବୁ ପରେ ବି ଦଳାଚକଟାରେ ଲୋକମାନେ ପ୍ରାଣ ହରାଇଲେ ଏବଂ ଏହାକୁ ନେଇ ତାମିଲନାଡୁରେ ରାଜନୀତି ମଧ୍ୟ ତେଜିବାରେ ଲାଗିଥିଲା। ଲୋକଙ୍କ ସେବା କରିବାକୁ ରାଜନୀତିକୁ ଆସିଥିବା ନେଇ ସ୍ପଷ୍ଟ କରିଛନ୍ତି ବିଜୟ। ତା ସହିତ ଡିଏମ୍କେ ସରକାରର ଦୁର୍ନୀତିକୁ ନେଇ ପ୍ରବଳ ବର୍ଷିଥିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। Bureau report, Nilanchal live.